ଜୟ ଜଗନ୍ନାଥ ପିଲାମାନେ, ନ୍ୟାସନାଲ୍ ଇନ୍ସୁରାନ୍ସ କମ୍ପାନୀ ତରଫରୁ ଆସିଲା ଭେକେନ୍ସି। ମାନେ ଏଟା ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପୋଷ୍ଟ। ଆପଣମାନଙ୍କର ଟୋଟାଲ ପୋଷ୍ଟ ହେଉଛି ଆପଣମାନଙ୍କର 274। ଆପଣମାନେ ଟିକେ ଜୁମ୍ କରି ଦେଖେଇଦିଏ, ଆପଣମାନେ ଦେଖିପାରୁଥିବେ 274ର ଭେକେନ୍ସି ଅଛି, ଯାହା ମଧ୍ୟରେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାର ଡେଟ୍ଟି ଆପଣମାନଙ୍କର 2 ଜାନୁଆରୀ 2024ରୁ ଆରମ୍ଭ କରି ଲାଷ୍ଟ ଡେଟ୍ଟି ହେଉଛି ଆପଣମାନଙ୍କର 22 ଜାନୁଆରୀ 2024 ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ପ୍ଲିଜ୍, ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ, ତାହେଲେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ନିଶ୍ଚିତ କରିଦେବେ। ସରକାରୀର ପ୍ରତ୍ୟେକଟି ଭେକେନ୍ସି ଆପଣମାନେ ପାଇଯିବେ। ବର୍ତ୍ତମାନ ଭେକେନ୍ସି ବିଷୟରେ ଦେଖିନେବା। ଆପଣମାନଙ୍କର MBBS ପାଇଁ ଅଛି 28, ଲିଗାଲ ପାଇଁ ଅଛି ଆପଣମାନଙ୍କର 20, ଫାଇନାନ୍ସ ପାଇଁ ଅଛି ଆପଣମାନଙ୍କର 30ଟି, ଇନଫର୍ମେସନ୍ ଟେକ୍ନୋଲୋଜି ପାଇଁ ଅଛି 20ଟି, ଅଟୋମୋବାଇଲ୍ ଇଞ୍ଜିନିୟର ପାଇଁ ଅଛି 20ଟି, ହିନ୍ଦୀ ରାଜ୍ୟସଭା ପାଇଁ ଅଛି ଆପଣମାନଙ୍କର 22ଟି, ଆପଣମାନଙ୍କର ଜର୍ଣ୍ଣାଲିଷ୍ଟ ପାଇଁ ଅଛି 130, ତା ସହିତ ବ୍ୟାକ୍ଲଗ୍ ପାଇଁ ଅଛି ଆପଣମାନଙ୍କର ଦୁଇଟି। ବର୍ତ୍ତମାନ ଦେଖିନେବା ଆପଣମାନଙ୍କର କ୍ୱାଲିଫିକେସନ୍। MBBS ପାଇଁ ଆପଣମାନେ ତ ସମସ୍ତେ ଜାଣିଛନ୍ତି, MBBSର କ୍ୱାଲିଫିକେସନ୍ ଲାଗିବ। ଲିଗାଲ ପାଇଁ ଆପଣମାନଙ୍କର ରହିଛି ଗ୍ରାଜୁଏଟ୍ କିମ୍ବା ପୋଷ୍ଟ ଗ୍ରାଜୁଏଟ୍। ଆପଣମାନେ ଗ୍ରାଜୁଏଟ୍ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଇନ୍ ଲରେ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଫାଇନାନ୍ସରେ ଆପଣମାନଙ୍କର କ୍ୱାଲିଫିକେସନ୍ ପଚାରିଛି, ଆପଣମାନଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରିଥିବେ। ଯଦି ଆପଣମାନେ ଚାର୍ଟାର୍ଡ ଆକାଉଣ୍ଟ କରିଛନ୍ତି, ନହେଲେ ଆପଣମାନେ ଯଦି କଷ୍ଟ ଆକାଉଣ୍ଟିଂ କରିଛନ୍ତି, ଆପ୍ଲାଏ କରିପାରିବେ। ନହେଲେ ଯଦି ଆପଣମାନେ BCom କିମ୍ବା MCom କରିଛନ୍ତି, ତାହେଲେ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। 60% ରହିଥିବା ଦରକାର। ତା ସହିତ ଆପଣମାନଙ୍କର ଯେଉଁଟା ରହିଲା ଅଡ଼ିଟୋରିଆଲରେ, ଆପଣମାନଙ୍କର କେବଳ ବ୍ୟାଚଲର ଇନ୍ ଡିଗ୍ରୀ, ମାନେ ଆପଣମାନେ ଯଦି ଡିଗ୍ରୀ କରିଛନ୍ତି, ନହେଲେ ମାଷ୍ଟର ଡିଗ୍ରୀ କରିଥିଲେ, ଆପଣ ମ୍ୟାଥମେଟିକ୍ସ କିମ୍ବା 60% ଆପଣମାନଙ୍କର ଥିଲେ ଆପ୍ଲାଏ କରିପାରିବେ। ଇନଫର୍ମେସନ୍ ଟେକ୍ନୋଲୋଜିରେ ଆପଣମାନେ ଯଦି BE, BTech କିମ୍ବା MTech କରିଛନ୍ତି କମ୍ପ୍ୟୁଟର ସାଇନ୍ସ ଉପରେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। କିମ୍ବା ଯଦି କମ୍ପ୍ୟୁଟର ସାଇନ୍ସରେ ଆପଣମାନଙ୍କର ନାହିଁ, ଆପଣମାନେ ଯଦି MCA କରିଛନ୍ତି, ତାହେଲେ ପିଲାମାନେ ଆପଣମାନେ ଆପ୍ଲାଏ କରିପାରିବେ। 60% ମାର୍କ କିନ୍ତୁ ଆପଣମାନଙ୍କର ଦରକାର। ଅଟୋମୋବାଇଲ୍ ଇଞ୍ଜିନିୟରିଂ ପାଇଁ ରହିଛି, ଆପଣମାନେ ଯଦି BE, BTech, ତାମାନେ ଆପଣମାନେ ଯଦି ଡିପ୍ଲୋମା କରିଛନ୍ତି କିମ୍ବା ଡିଗ୍ରୀ କରିଛନ୍ତି କିମ୍ବା MTech କରିଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ 60% ମାର୍କ ରହିବା ଦରକାର। ଆଉ ଯେଉଁଗୁଡ଼ାକ 60% କହୁଛି ପିଲାମାନେ, ଆପଣମାନଙ୍କର SC, ST ପିଲା ଆପଣମାନଙ୍କର 55% ରଖିଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁଟା ଜେନେରାଲିଷ୍ଟ ପାଇଁ ରହିଛି, ଆପଣମାନେ ଗ୍ରାଜୁଏଟ୍ କିମ୍ବା ପୋଷ୍ଟ ଗ୍ରାଜୁଏଟ୍, ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ, ଯଦି ଆପଣମାନଙ୍କର 60% ଅଛି। ହିନ୍ଦୀ ଯେଉଁଟା ରାଜ୍ୟସଭା ପାଇଁ, ଆପଣମାନେ ମାଷ୍ଟର ଡିଗ୍ରୀ ଆପଣମାନେ ହିନ୍ଦୀରେ 60% ରଖିଥିଲେ ଆପ୍ଲାଏ କରିପାରିବେ। କିମ୍ବା ଯଦି ଆପଣମାନେ ମାଷ୍ଟର ଡିଗ୍ରୀ ଇଂଲିଶ ୱିଥ୍ ହିନ୍ଦୀ ରଖିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ବୟସ ସୀମା ପିଲାମାନେ ଆପଣମାନଙ୍କର 21ରୁ 30 ବର୍ଷ ମଧ୍ୟରେ ହେଉଥିବା ଦରକାର। ଆପଣମାନଙ୍କର କେବେଠାରୁ ନା 1/12/2023 ମଧ୍ୟରେ। ଏଜ୍ ରିଲାକ୍ସେସନ୍ ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, SC, ST ପିଲାମାନଙ୍କ ପାଇଁ 5 ବର୍ଷ, OBC ପିଲାମାନଙ୍କ ପାଇଁ 3 ବର୍ଷ ଏବଂ ଯେଉଁମାନେ PH candidate ରହିଲେ ଆପଣମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍ ରହିଛି। ସିଲେକ୍ସନ୍ ପ୍ରୋସିଡ଼ିଓର, ଆପଣମାନଙ୍କର ପ୍ରଥମେ ପ୍ରିଲିମିନାରୀ ଏକ୍ଜାମ୍ ହେବ, ତାପରେ ମେନ୍ ଏକ୍ଜାମ୍ ହେବ, ତାପରେ ଡାଇରେକ୍ଟ ଆପଣମାନଙ୍କ ଡକୁମେଣ୍ଟ ଭେରିଫିକେସନ୍। ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣମାନଙ୍କର ଇଂଲିଶ ଲାଙ୍ଗୁଏଜ୍, ରିଜନିଂ, ଆପ୍ଟିଚ୍ୟୁଡ଼୍, ଆପଣ ଟୋଟାଲ୍ 100 ମାର୍କରେ ଆନ୍ସର୍ ଦେବାକୁ ପଡ଼ିବ। ଆପ୍ଲିକେସନ୍ ଫି ଆପଣମାନେ ପିଲାମାନେ SC, ST ପିଲା ଏବଂ PH candidate ଆପଣମାନଙ୍କ ପାଇଁ 250, ଆଉ ଯେଉଁମାନେ ରହିଗଲେ ଜେନେରାଲ୍ ଆଉ OBC, ଆପଣମାନଙ୍କ ପାଇଁ 1000 ଲାଗିବ ଆପ୍ଲିକେସନ୍ ଫି। ପରୀକ୍ଷା ସେଣ୍ଟର ପିଲାମାନେ ଆପଣମାନଙ୍କର ଭୁବନେଶ୍ୱର, କଟକ, ରାଉରକେଲା ଏବଂ ବ୍ରହ୍ମପୁର, ଏଇ ଚାରିଟା ଜାଗାରେ ଆପଣମାନଙ୍କର ପରୀକ୍ଷା ସେଣ୍ଟର ଏବଂ ଆପଣମାନଙ୍କର ଏଇ ଚାରିଟା ଜାଗାରେ ହିଁ ପୋଷ୍ଟିଂ ହେବ। How to apply, ଆପଣମାନେ କେମିତି ଆପ୍ଲାଏ କରିବେ? www.nationalinsurance.nic.co.in click କଲା ପରେ ଆପଣମାନେ ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଆପଣମାନେ ଇମେଲ୍ ID ଏବଂ ମୋବାଇଲରେ ଯେଉଁ ମେସେଜ୍ ଆସିବ, ତା ଦ୍ୱାରା ଆପଣମାନେ OTP ମାଧ୍ୟମରେ ଆପଣମାନେ ପ୍ରୋସିଡ଼ କରିପାରିବେ। ପିଲାମାନେ, ଆପଣମାନେ ଯେକୌଣସି ଗୋଟିଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବେ ପଚାରିପାରିବେ।